ଅନୁଗୋଳ ସଦର ମହକୁମା ବିଜୁ ମଇଦାନରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ୟୁଥ୍ ଫେଷ୍ଟିଭାଲରେ ସମ୍ମିଳିତ ହେଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷା ଚିନ୍ତନ ସହିତ ନାମୀ ଦାମୀ କଳାକାରଙ୍କ ସଙ୍ଗୀତର ତାଳେ ତାଳେ ଝୁମି ସହଯୋଗର ଆଦାନ ପ୍ରଦାନ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ସରକାର ଏବଂ ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ।
Yes, I am Anant Behera, grade second year from Nabakrushna Choudhury College of Teacher Education, Angul.
ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ତମକୁ କ'ଣ ଲାଗିଲା?
ଆମର ତ କାର୍ଯ୍ୟକ୍ରମ ପ୍ରଥମେ ଆମର ରିପୋର୍ଟିଂ ହେଲା ଆମ ଷ୍ଟାଡ଼ିୟମରେ, ଦେନ୍ ଆମର ବ୍ରେକଫାଷ୍ଟର ମଧ୍ୟ ଆୟୋଜନ ହେଇଥିଲା। ତାପରେ ରିପୋର୍ଟିଂ ପରେ ଆମେ ଆସିଲୁ ଫିଲ୍ଡକୁ, ସେ ଯେଉଁ ଆମର ପ୍ରୋଗ୍ରାମ୍ ଯେଉଁଠି ହେଉଥିଲା। ତ ସେଇଠି ପ୍ରଥମେ ଆମର ଯେଉଁ ସରକାର ଆସିଥିଲେ, ଆମର ଯେଉଁ MLA, Angul MLA, Talcher MLA sir ସମସ୍ତେ ଆସିଥିଲେ। ତ ସେଇଠି ପ୍ରଥମେ ତାଙ୍କର ସ୍ପିଚ୍ ହେଲା, ଦେନ୍ କିଛି ଆମର ଷ୍ଟାର୍ସ ମାନେ ଆସିଥିଲେ, କଲଚରାଲ୍ ପ୍ରୋଗ୍ରାମ୍ ଦେନ୍ ଷ୍ଟାର୍ଟ ହେଲା। ଆଉ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ କଲଚରାଲ୍ ପ୍ରୋଗ୍ରାମରେ, ଆଉ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଥିଲା, ଆଉ ପିଲାମାନେ ଖୁବ୍ ଏନ୍ଜୟ କଲେ। ଆଉ ଏହାର ମେନ୍ ପର୍ପଜ୍ ହେଉଛି ଆମର ନୂଆ ଓଡ଼ିଶା ଆଉ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଯେଉଁ ନୂଆର ଫୁଲ୍ ଫର୍ମ ହେଉଛି ଆମର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା। ତ ତାହାକୁ ଫଳପ୍ରଦ କରିବା ପାଇଁ ଆଉ ଏହାକୁ ବିକାଶ ଓଡ଼ିଶାର ବିକାଶ, ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ଯୋଜନା କଲେ, ତା ମାଧ୍ୟମରେ ଯୁବକୁ ପ୍ରେରଣା ଦେଇଥିଲେ। ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କର ମଧ୍ୟ ବି ଭିଡ଼ିଓ କିଛି ହେଇଥିଲା ଯେ ଓଡ଼ିଶାରେ କିଛି ଇଣ୍ଡଷ୍ଟ୍ରିଆଲ ନୂଆ କିଛି ଆସିବ, ହଜାର ହଜାର ପିଲାଙ୍କର ନିଯୁକ୍ତି ହେବ, ତ ସେ ବାବଦରେ ମଧ୍ୟ କହିଲେ। ଆଉ ଆମ ସରକାର ଯେଉଁ ଆମର ସ୍ପୋର୍ଟସ୍ ଉପରେ, ସ୍ପୋର୍ଟସ୍ ଡେଭଲପମେଣ୍ଟ ଉପରେ ଯେଉଁ ଆମର କିଛି ପଦକ୍ଷେପ ନେଇଛନ୍ତି, ତା ମଧ୍ୟ କହିଲେ। ଆଉ ବେଶୀ କରି ପିଲାଙ୍କୁ ଆମେ କିପରି ଜବ୍ ମିଳିପାରିବ ସମସ୍ତଙ୍କୁ, ତା ବାବଦରେ କହିଲେ। ତ ପିଲା ଏବେ ବି କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି ଆଉ ଏନ୍ଜୟ ବି କରୁଛନ୍ତି। ତ ବହୁତ ଭଲ ପ୍ରୋଗ୍ରାମ୍ ଚାଲିଥିଲା, ୱେଲ୍ ଅର୍ଗାନାଇଜ୍।
ସରକାରଙ୍କ ଉପରେ ଯୁବକମାନଙ୍କ ଆସ୍ଥା।
ସରକାରଙ୍କ ଉପରେ ଯୁବକମାନଙ୍କର ଆଶା ଏଇଟା କେତେ ଫଳପ୍ରଦ ହବ?
ହଁ, ଯେହେତୁ ଏବେ ଯେଉଁ ମାହୋଲ ଦେଖିଲେ ଜଣାପଡ଼ୁଛି, ମୁଁ ଯଦି ପର୍ସନାଲି ଅନେଷ୍ଟଲି କହିବି ତ 90% ହେଇଯିବ ପିଲାମାନେ। ମୁଁ ତା ଭିତରେ ନୋଟିସ୍ କରିଥିଲି, ପିଲାମାନେ ଖୁବ୍ ଏନ୍ଜୟ କରୁଥିଲେ ଆଉ ତାଙ୍କ ସ୍ପିଚ୍ ମଧ୍ୟ ଶୁଣୁଥିଲି, ଆଉ ଯାହା ସେ ଦେଖାଉଥିଲେ ମାନୁଥିଲେ। ଆଉ ପିଲା ବହୁତ ଜୋସ୍ରେ ଏବେ ବି ଅଛନ୍ତି, ଆପଣ ଯାଇକି ଦେଖିପାରିବେ।
ତମକୁ କ'ଣ ଲାଗୁଛି, ତମ ଲାଇଫରେ ଏଇଟା କେତେ ଫଳପ୍ରଦ ହବ?
ତ ନାଇଁ, ଆମେ ଯଦି ଗୋଟେ କହିବା, ଖାଲି କଥାରେ କହିଦେଲେ ହେବନି, ତ ସେଇଟା କାମରେ ଦେଖିବା ପାଇଁ ପଡ଼ିବ। ଆଉ ଆମକୁ ଯାହା ସବୁ କୁହାଗଲା, ଯାହା ସବୁ ପ୍ଲାନିଂ ବିଷୟରେ କୁହାଗଲା, ତ ସବୁ ଭଲ ଥିଲା, କିଛି ଖରାପ ନଥିଲା। ତା ସେମିତି କେମିତି ଇମ୍ପ୍ଲିମେଣ୍ଟ ହେଇପାରୁଛି, ତ ଦେଖିବା ଫ୍ୟୁଚରରେ କ'ଣ ହେଇପାରୁଛି। ତ ଯଦି ବି ହେଲା ତ ଆମେ ବହୁତ ବେନିଫିଟେଡ଼ ହେବୁ। ତ ଯେହେତୁ ଆମ ୟଙ୍ଗଷ୍ଟରମାନଙ୍କ ପାଇଁ ମାନେ ବେସିକାଲି ଜବ୍ ମାନେ ନାହିଁ କହିଲେ ଚଳେ ପ୍ରାୟ, ତ ତା ଉପରେ କିଛି ପଦକ୍ଷେପ ନିଆଯାଉଛି। ଯଦି ଏଇଟା ହେଇପାରିଲା ତ ଆମେ ବେନିଫିଟେଡ଼ ହେବୁ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।